୬ ଦଫା ଦାବି ନେଇ ରାଜସ୍ୱ କ୍ଷେତ୍ରରେ କାର୍ଯ୍ୟ କରୁଥିବା କାର୍ଯ୍ୟାଳୟଠାରେ ଧାରଣା। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ଏବଂ ଉନ୍ନୟନମୂଳକ କାର୍ଯ୍ୟ ତୃଣମୂଳ ସ୍ତରରେ ସଫଳ ରୂପାୟନ କରିବା ପାଇଁ ବ୍ୟଗ୍ର ଥିବାବେଳେ ରାଜ୍ୟ ସରକାରଙ୍କ ରାଜସ୍ୱ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଆର୍ଏସ୍, ଆର୍ଆଇ ଏବଂ ଏଆର୍ଆଇ ମାନଙ୍କ ଭାଗ୍ୟ ଭବିଷ୍ୟ ଅନ୍ଧକାର ମଧ୍ୟକୁ ଚାଲିଯାଇଛି। ଯେଉଁମାନେ ଦିନରାତି ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ ତୁଲାଇ ଆସୁଛନ୍ତି, ଏହି ସମୟରେ ସେମାନଙ୍କ ଦାବିଗୁଡ଼ିକ ସରକାର ନ ମାନିବା ବଡ଼ ଦୁର୍ଭାଗ୍ୟର ବିଷୟ। ତେଣୁ କର୍ମଚାରୀମାନଙ୍କ ମନୋବଳ ଭାଙ୍ଗିଯାଇଛି। ଏଥି ନିମନ୍ତେ ସରକାରଙ୍କ ସହିତ ବିଭିନ୍ନ ଆଲୋଚନା ଓ ବିଚାର ବିମର୍ଶ ସୁଦ୍ଧା ଆମର କ୍ୟାଡରର 1983 ମସିହାଠାରୁ ପୁନଃ ଗଠନ ହୋଇପାରିଲା ନାହିଁ। କିନ୍ତୁ ଅନ୍ୟ ବିଭାଗ ଜିଲ୍ଲାସ୍ତରୀୟ କର୍ମଚାରୀ ମାନଙ୍କ କ୍ୟାଡର ପୁନଃ ଗଠନ ହୋଇ ସରକାରୀ ବିଜ୍ଞପ୍ତି ପ୍ରକାଶ ହୋଇସାରିଲାଣି। ତେଣୁ ୬ ଦଫା ଦାବି କରି ସଂଘର କର୍ମଚାରୀମାନେ ଓଡ଼ିଶାର 30ଟି ଜିଲ୍ଲା ତଥା 317ଟି ତହସିଲ କାର୍ଯ୍ୟାଳୟଠାରେ ଧାରଣାରେ ବସିବା ସହ କାର୍ଯ୍ୟ ବନ୍ଦ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଦାବି ସରକାର ନ ମାନନ୍ତି, ଧାରଣା ଜାରି ରହିବ ବୋଲି ଧାରଣାରେ ଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଆଜି ଭଞ୍ଜନଗର ତହସିଲ ଅଫିସର ସାମ୍ନାରେ ଧାରଣାରେ ବସିବା ସହ ସ୍ଲୋଗାନ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ASPN news.